ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଏ ଯେଉଁ ଅହେତୁକ ଆଧ୍ୟାତ୍ମିକତା, ବିଶେଷ ଭାବରେ ଏଭଳି ଜଙ୍ଗଲ ଭିତରେ ବୈଷ୍ଣବ ମାତାଙ୍କର ଆବିର୍ଭାବ, ଆଉ ତାହା ପୁଣି ଆପଣମାନଙ୍କର ମାଧ୍ୟମରେ, ଏହା କେମିତି ସମ୍ଭବ ହେଲା?
ଜୟ ମାତା ଦି। ଏସବୁ ଜଗତଜନନୀର ତା ଇଚ୍ଛା ଅନୁଯାୟୀ ସବୁକିଛି ଏଇ ଜାଗାରେ ଯାହା ହେଇଛି, ସବୁ ତା ଇଚ୍ଛାରେ ହିଁ ହେଇଛି। ଆମେ ଜଣେ ତାର ମିଡ଼ିଏଟର କହିଲେ ଚଳେ, ମାଧ୍ୟମ ହେଇକି ଆମ ମାଧ୍ୟମରେ ସବୁକିଛି ଯାହା ହେଇଛି, ତାର ମାଙ୍କର ସ୍ୱପ୍ନାଦେଶ ବିଶେଷକୁ ପୁରା ସମ୍ପୂର୍ଣ୍ଣ ସ୍ୱପ୍ନାଦେଶ ଆଜି ପର୍ଯ୍ୟନ୍ତ ବି ଚାଲିଛି। ତା ନିର୍ଦ୍ଦେଶ କ୍ରମେ ଯାହା ଯାହା ହୁଏ, ସବୁ ହିଁ ମାଆର ନିର୍ଦ୍ଦେଶରେ ଏସବୁ କିଛି ଆପଣ
କେମିତି ସମ୍ଭବ ହେଲା? ବର୍ତ୍ତମାନ ପାଇଁ ଢେଙ୍କାନାଳରୁ ଏ ନୟାଗଡ଼ ଏ ଯାତ୍ରା ବହୁତ କଷ୍ଟସାଧ୍ୟ ନିଶ୍ଚିନ୍ତ ଭାବରେ। ଜଣେ ସାଧାରଣ ଭାବରେ ବୁଲିବାକୁ, ଭ୍ରମଣ କରିବାକୁ ବି ଶହେଥର ଚିନ୍ତା କରେ, କିନ୍ତୁ ଏଠି ଆସି ପୁଣି ବୈଷ୍ଣବଦେବୀ ମାତାଙ୍କ ଆବିର୍ଭାବ ହେବା ଏବଂ ତାଙ୍କ ସାନ୍ନିଧ୍ୟ ଲାଭ କରିବା, ଇଏ ଗୋଟେ ମଣିଷ ଜୀବନ ଭିତରେ ବୋଧେ ଶ୍ରେଷ୍ଠ ଦିନ, ଯାହାକି ଆପଣ ସେ ସୌଭାଗ୍ୟ ପାଇଛନ୍ତି। କ'ଣ କହିବେ ସେ ସମ୍ପର୍କରେ ବିସ୍ତୃତ ଭାବରେ?
ନା, ଆମେ ତ ଏମିତି ଜମୁ ଯାଉ, 20-25 ବର୍ଷ ହେଇଗଲାଣି, ସବୁବେଳେ ଯାଏ। ଆଉ ମାଆଙ୍କୁ ମୁଁ 24 ଘଣ୍ଟା ରାତି ଦିନ ସବୁବେଳେ ମାନେ ଭାବୁଥାଏ, ମନରେ ସବୁବେଳେ ଭାବୁଥାଏ। ମା ମୋତେ ଗୋଟେ ଦିନ ସ୍ୱପ୍ନ ଦେଶ ଦେଲେ ଆଉ ମନ୍ଦିରଟିଏ କରିବା ପାଇଁ। ମୁଁ ସେଠୁ ଚେଷ୍ଟା କଲି, ବହୁତ ଚେଷ୍ଟା କରିଥିଲୁ କେଉଁଠି କରିବୁ କ'ଣ, ବହୁତ ଜାଗା ବି ଦେଖିଥିଲୁ। ଆଉ ସବୁବେଳେ ହିଁ ମୁଁ ତାଙ୍କୁ ଦେଖେ। ମୋତେ କହିଥିଲେ ଗୋଟେ ମନ୍ଦିର କରିଦେବା ପାଇଁ। ମୁଁ ଏଇଠି ଜଣେ ଆମର ଚିହ୍ନା ଥିଲେ, ମୁଁ ତାଙ୍କୁ କହିଥିଲି। ଆଉ ବହୁତ ଜାଗା ବି ଦେଖିଛୁ। ସିଏ ଏଇଠି କହିଥିଲେ ଏଇକରେ ଗୋଟେ ଜାଗା ଅଛି। ଆମେ ଯେତେବେଳେ ସିଏ କହିଥିଲେ ଜାଗା, ଆମେ ଆସିଥିଲୁ ଦେଖିବା ପାଇଁ। ଆଉ ଜଣେ ବହୁତ ଲୋକ ଆମର ଦଇତାପତିମାନଙ୍କୁ ଆଉ ଜଣେ ଆମର ଜ୍ୟୋତିଷ ଅଛନ୍ତି, ତାଙ୍କୁ ପଚାରିଥିଲୁ, ମାଟି ଟେଷ୍ଟ କରେଇଥିଲୁ, ତାପରେ ମନ୍ଦିର ଆରମ୍ଭ କରିଥିଲୁ। ସେ କହିଥିଲେ ଏଇଠି ଦେବୀ ଶକ୍ତି ଅଛି ବୋଲି, ଆମେ ସେଇଥିପାଇଁକି ମନ୍ଦିର ଆରମ୍ଭ।
ଏଠି ଦେବୀ ଶକ୍ତି ଅଛି।
ମାଟି ଟେଷ୍ଟରୁ ଜଣାପଡ଼ିଲା।
ମାଟି ଟେଷ୍ଟରୁ ଜଣା। ଏ ଯେଉଁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ, ଏ କେତେ ଦିନ ଲାଗିଲା ଏ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେବା ପାଇଁ?
ମିନିମମ୍ 3 ବର୍ଷ ଲାଗିଛି, ଜାଗା କିଣିବା ଠାରୁ ଆଉ ତିଆରି ପର୍ଯ୍ୟନ୍ତ।
ଆ ଭିତରେ ତ ଅନେକ ପ୍ରତିବନ୍ଧକ ଆସିଥିବ, ବାଧା ଆସିଥିବ।
ବହୁତ।
କ'ଣ ମାନେ ଲୋକମାନଙ୍କ ମାଧ୍ୟମରେ ଆସିଥିଲା ପ୍ରତିବନ୍ଧକ, ନା ଦୈବୀ ଶକ୍ତିରେ ଆସିଥିଲା, ନା ପ୍ରାକୃତିକ ପରିବେଶ ପାଇଁ ଆସିଥିଲା?
ଦୈବୀ ଶକ୍ତିରେ କିଛି ନାହିଁ, ବହୁତ ଭଲ ଭାବରେ ମନ୍ଦିର ତିଆରି ହେଇଛି। କିନ୍ତୁ ଯେତେବେଳେ ଆମେ ଗାଁ ଲୋକଙ୍କଠୁ ଜମି ନେଇଥିଲୁ, ଗାଁ ଲୋକ ଭାବିଥିଲେ କି ବୋଧେ କମ୍ପାନୀ କରିବେ କି କ'ଣ କରିବେ। ଆମେ କହିଥିଲୁ ନାହିଁ, ଆମେ ସ୍ୱଚ୍ଛ ଭାବରେ କହୁଛୁ ତୁମକୁ ଯେ ଆମେ ମନ୍ଦିରଟିଏ କରିବୁ। ମୋତେ ସ୍ୱପ୍ନାଦେଶ ହେଇଥିଲା ଆଉ ମନ୍ଦିରଟିଏ।
ଗାଁ ଲୋକ ସହଯୋଗ କରିଥିଲେ। ଆର୍ଥିକ ସହାୟତା ଆପଣଙ୍କର ବ୍ୟକ୍ତିଗତ ଥିଲା ନା କେମିତି ଇଏ ସମୟ ଏ ଜାଗାରେ ଏଠି କରିବା ନିଶ୍ଚିତ ଭାବରେ ଆର୍ଥିକ ଇଏ ଥିଲା, କିପରି ସମ୍ଭବ ହେଲା କହିହେବ? ନିଶ୍ଚିନ୍ତ ଭାବରେ ମାଆଙ୍କର ଆଶୀର୍ବାଦ ପାଇଛନ୍ତି ମାନେ ଆପଣଙ୍କର ଜୀବନ ଧନ୍ୟ ହେଇଯାଇଛି। ଏବଂ ତାଠାରୁ ଆହୁରି ବେଶୀ ବଡ଼ କଥା ହେଉଛି, ଏଭଳି ସବୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଟାଣି ଆଣୁଛନ୍ତି ଏଭଳି ଜାଗାକୁ, ଏଇ ଆଉ ଏକ ବଡ଼ ସାନ୍ନିଧ୍ୟ। ନିଶ୍ଚିନ୍ତ ଭାବରେ ଆଗକୁ କ'ଣ ଯୋଜନା ରଖିଛନ୍ତି ମାଆଙ୍କ କ୍ଷେତ୍ର, ଆଉ କ'ଣ କେତେ ଉନ୍ନତି କରିବେ?
ବହୁତ କିଛି ତ ଭାବିଛୁ, ସେଠି ଯାହା ଦେଖିଛୁ ସେଇଆ କରିବା ପାଇଁ। ଏଇଠି ବସିକି ଏବେ ଭାବୁଥିଲି।
କଟରାରେ ଯାହା
ନିଶ୍ଚିନ୍ତ ଭାବିଛୁ ସେଇ ଟାଇପ୍ର କରିବାକୁ।
Great.
ଆଉ ଯାହା ବି ଭାବିଥିଲି, ମୁଁ ରାତି ଦିନ ଯେଉଁ ମାଆଙ୍କୁ ଦେଖେ ସବୁବେଳେ, ଯାହା ଭାବିଥିଲି ଆଉ ମାଆଙ୍କୁ ଡାକେ, ମା ଆଉ ସେଠି ଯେଉଁ ପ୍ରକାରରେ ହେଇଛି ଏଠି ସେଇ ପ୍ରକାର ମୁଁ କରିପାରିବି କି? ଆଉ ସିଏ ଏତେ ସୁବିଧାରେ ହେଇଗଲା, ଆଉ କୌଣସି ବାଧାବିଘ୍ନ ମାନେ ଇଏ ହେଇନାହିଁ, ମାନେ ତିଆରି କରିବା ପାଇଁ କୌଣସି ବାଧାବିଘ୍ନ ହେଇନି। ସିଏ ଆପେ ଆପେ କେଉଁ ଆଡ଼ୁ କ'ଣ କେମିତି ହେଲା ଆମେ ବି କିଛି ଜାଣିନାହୁଁ। ଏଇଠି ବସିକି ଏବେ ବି ଭାବୁଥିଲି, ମା ଏତେ ମାନେ ଭକ୍ତମାନେ ଆସୁଛନ୍ତି, ମୋତେ ଦେଖିଲେ ତ ବହୁତ ଖୁସି ଲାଗୁଛି। ଆଉ ଯାହା ମୁଁ ନିର୍ଦ୍ଦେଶ ଦେଇଥିଲେ, ଯାହା ଦେଖୁଥିଲି ସେଇଆ କରିଦେଲୁ, ସବୁବେଳେ ସେଇଆ ବସିକି ଭାବୁଛି।
ଇଏ ଆପଣଙ୍କର ସୁନା ମନସ୍କାମନା ପୂର୍ଣ୍ଣ ହେଲା, ଆପଣ ସାନ୍ନିଧ୍ୟ ଲାଭ କଲେ।
ଆଉ ଆଗକୁ ଆହୁରି ବହୁତ କିଛି ହେବ ବୋଲି ବି ଦେଖାଯାଉଛି।
ହଁ, କିନ୍ତୁ ତା ଭିତରେ ହୁଏତ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି ବା ଆପଣ ସେଥିରେ ସାନ୍ନିଧ୍ୟ ଲାଭ କରିଛନ୍ତି, କିନ୍ତୁ ଯେଉଁ ଭକ୍ତ ଆଉ ଶ୍ରଦ୍ଧାଳୁ ଆସୁଛନ୍ତି ସେଭଳି କିଛି ଅଲିକ ଶକ୍ତିର ଆଧାର ପାଇଛନ୍ତି କି?
ହଁ, ବହୁତ ଲୋକ କହୁଛନ୍ତି ତ ଆମେ ମାନସିକ କରିକି ଗଲେ ଏଠି ଆମେ ବହୁତ କିଛି ପାଉଛୁ, ଆଉ ବହୁତ କିଛି ଗୁମ୍ଫା ଭିତରକୁ ଗଲେ ଆମକୁ ବହୁତ କିଛି ଗୋଟେ କିଛି ଲାଗୁଛି, ଟାଇପ୍ର ଆମେ ଶୁଣୁଛୁ ସବୁ।
Energy ଲାଗୁଛି। ନିଶ୍ଚିତ ଭାବରେ ଅନେକ
ଜୟ ମା ଶେରାୱାଲି।
ଜୟ ମା।